ଯେ ଗୋଟେ କଥା କହିଲ, ତମେ ଜନ୍ମରୁ ଏମିତି ବଙ୍କେଇ ବଙ୍କେଇ ଚାଲ ନା ଏବେ ପେଙ୍କେଇଛ?
ସିଏ ଅନେକ କଥାରେ ବାବା, ବହୁତ କଥା।
କୁହ ଦେଖି।
ଇଏ କହିମି ଯେ କଥାଟା, କିନ୍ତୁ ମତେ ଟିକେ ଅଲଗା ଅଲଗା ଲାଗୁଛୁ।
କଣ ପାଇଁ? କଣ କଥା ଏମିତି ଅଛି?
କଥା ବହୁତ ଗହିରିଆ କଥା ସିଏ, ବହୁତ ଗହିରିଆ କଥା।
ଆଉ ଆମ ନିଜ ନିଜ ଭିତରେ ଆଉ
ନିଜ ନିଜ ଭିତରେ କହିଲ ଯେ ମାନୁଛୁ, କିନ୍ତୁ ଦେଖ, ଆମ ଚାରି ଜଣଙ୍କ ଭିତରେ ଆଉ କିନ୍ତୁ ପ୍ରକାଶ କରିବନି କେହି ଆଡ଼େ।
ଆମ ଚାରି ଜଣଙ୍କ ଭିତରେ ଆମେ କହିବା କେମିତି?
କେଣେ କହିବା କଥା ବି ନୁହେଁ।
ନା, ଏ କଥା ବାପ କେହି ଆଡ଼େ କହିବନି, କିନ୍ତୁ ଆମ ଚାରି ଜଣଙ୍କ ଛଡ଼ା ଆଉ ପ୍ରକାଶ ବି କରିବନି।
ଜମା ନୁହେଁ।
ସେ ଘଟଣା ହଉଛୁ, ଆମ ଗାଁର ସେ ଗୋଟେ ଧଡ଼ିଆ କିରାନୀ ବୋଲି ଗୋଟେ କିରାନୀ ଚାକିରି ଜଣେ ଲୋକ କରୁଥିଲା। ବୁଝିଲେ? ଆଚ୍ଛା, ମାଇକିନାଟା ଭାରି ସୁନ୍ଦରିଆ, ଭାରି ସୁନ୍ଦରିଆ ତା ମାଇକିନା।
ପାକଲା
ହଁ।
ଅପସରି ଆଉ।
ହଁ, ସେ ଚେମା ବୋଲି ଗୋଟେ ଟୁକା, ସେ ଶଳା ତାକୁ ନୁଙ୍ଗୁରେ।
ଆମ ଗାଁ
ନଟର ପଟର ହୁଏ ତା ହାତ।
ନଟର ଫଟର ନଟର ଫଟର ହଉଛୁ ଆଉ। ଶଳା ମୁଁ ଦିନେ ଦେଖିନେନି ଆଉ।
ହଠାତ୍ ତୁମ ଆଖିରେ ପଡିଯାଇଥିବ ଆଉ।
ମୁଁ ଶଳା ଧଡ଼ିଆ କିରାନୀ ଗଲା ପରେ ଇଏ ଶଳାଟା କେନେ ତାଙ୍କ ଘର ପଶୁଛି।
ଇଏ
ରାଗ ଉଠିଛି ଆଙ୍କ, ରାଗ ଉଠିଛି, ଇଏ ଗୋଟେ ଲକ୍ଷ୍ୟ ଉପରେ ରହିଗଲେ।
ଚେମା। ହଁ, ତାପରେ ଶଳା ଦିନେ ଛକିକି ଦେଖିନି ମୁଁ ଆଉ। ଧଡ଼ିଆ କିରାନୀ ଚାଲିଗଲା ଅଫିସ, ଅଫିସ ଗଲା ବେଳକୁ ଇଏ ଶଳାଟା ମୋର ପଶିଗଲା ଘର ଆଉ।
କିରାନୀ ଘର?
ହଁ।
ହଉ।
କିଏ ପଶିଲା?
ଚେମା।
ଚେମା ପଶିଲା।
ହଉ।
ଯଦି ଚେମା ପଶିଗଲା, ଆସିଲା ବେଳେ ଥାପକିନା ତା ହାତ ଧରିଦେନି।
ସେ ଯେତେବେଳେ ଭାଇଲା।
ହଁ, ଏବେ ତୁ ଶଳାଟା ତା ଭିତରେ କେନ ପଶିଥିଲୁ? ହାଁ ବେ, ସିଏ ତା ସ୍ୱାମୀ ତ ଚାକିରିକି ଚାଲିଗଲାନି, ସିଏ ଅଫିସ ଚାଲିଗଲାନି, ତୁ ଶଳାଟା ତା ଭିତରେ କେନ ପଶିଥିଲୁ? କହିଲା, ଭାଇ, ଆଉ ଏମିତି ଭୁଲ ହେଇଛି, ଆଉ କାହାରିକି କହନି, ଆଉ ତୁ ଯଦି କହିବୁ କହ ତ ତୋ ନାଁରେ ଜମି ମାଣେ କରିଦେବି। ମୁଁ କହିଲି ନା।
ତମ ନାଁ ମାଣେ ଜମି କରିଦବ?
ହଁ। ଏତେ ଆରେ
ମାଣେ ଜମି କମ ପଇସା ହେଲାନି?
କମ ପଇସା।
ଡର ରହିଗଲା ତାର ଗୋଟେ। ଆଉ ମୁଁ କହିଲି ନା, ଆକୁ ଛାଡ଼ିବିନି ଆଉ, ମୁଁ ଆଉ ରାଜି ହେଲିନି ଆଉ।
ଏ ତମେ କି ସମୟ ଗଲା?
ମୁଁ କହିଲି ଗୋଟେ କାମ କର ତୁ ଯେଇଠିକି ନା ଛୁଆ।
ସୁନା ରୂପା ମାଗିଥିବେ? ଆଉ?
ସେ କଥା ମୁଁ କହିନି, ତୁ ଗୋଟେ କାମ କର, ତୁ ଯେଇଠିକି ଯାଉଛୁ, ସେ ଯେ ସୁନ୍ଦରୀଟା ତା ମୁହଁ ମୁଁ ଥରେ ଦେଖିମି ଆଉ।
ତମର ବି ନାଳାଂଶ ଟିକେ ରହୁଛି।
ପୁରା ଭେଣ୍ଡି।
ଟିକେ ନାଳ, ପୁରା ଭେଣ୍ଡି।
ପୁରା ମୋ ଦାଦି ଭେଣ୍ଡି ଆଉ।
ମୁଁ କହିଲି ଶଳା, ମୁଁ କହିଲି ତା ମୁହଁ ଦେଖିମି ଆଉ। ଆଚ୍ଛା, ତହିଁଆର ଦିନ ଝଡ଼ିଆ କିରାନୀ ତା ଅଫିସ ଚାଲିଗଲା। ମତେ ତ ଇଏ ଡାକିଛି। ମୁଁ କହିଲି ନା ଯିବା ଆଉ। ଆଚ୍ଛା, ଡାକିକି ନେଇଗଲା ଆଉ। ହଁ।
ଚାଲିଗଲେ ଦି ଜଣ।
ଦି ଜଣ ଯାଇକି ତା ଘର ଭିତରେ ଅନୁକୂଳ ବସି ପଡ଼ିଛେ ଆମେ। ବସି ପଡ଼ିକି ଖାଲି ବିପଦ କଥା ହେଇଛେ, ଶଳାଟା ଘୁରି ଚାଲି ଆସିଲା ଆଉ।
ଝଡ଼ିଆ କିରାନୀ?
ଝଡ଼ିଆ କିରାନୀ ଘୁରି ଚାଲି ଆସିଲା।
ହଉ।
ଏ ଶଳାଟା ମୋବାଇଲ ନେଇନି।
ବାସ୍, ତାପରେ?
ଶଳା ତା ମାଇକିନା କବାଟ ଆଡ଼ିକି ଦେଖିଲା ବେଳକୁ ଧଡ଼ିଆ କିରାନୀ ଆସୁଛୁ ଆଉ। କହିଲା କିସ କରିବି, କିସ କରିବି? କହିଲା ଗୋଟେ କାମ କର, ସେଇ ଯେ ଚେମା, ଚେମାକୁ କହିଲା ତମେ ଖଟ ତଳକୁ ଚାଲ।
ତମେ କିଆଡ଼େ?
ମତେ କହିଲା ସାଜା ଉପରକୁ ଚଢି ଯାଅ।
ସାଜା ଉପରେ ଚଢିବ?
ହଁ, ମୁଁ ଛାନିଆ ମାନିଆର ଛୁଆ, ସାଜା ଉପରକୁ ଚଢିଗନି। ଶଳା ସାଜା ଉପରକୁ ଚଢି ଯାଇକି ମୁଁ ଛକିକି ରହିଛି, ଏକ ଛକିକି ରହିଲା।
ସ୍ୱାମୀ ପଶିବାରେ ଯାହା ନେବୁ ଗୋଟେ ଭୟ ଥିବ ନା?
ହଁ, ଭୟ ମାନେ ମୁଁ ଛକିକି ରହିଛି। ଛକିକି ରହିଲା ବେଳକୁ ଧଡ଼ିଆ କିରାନୀ ଆସିକି ମାଗିଦେଲା ହଉଛୁ ତା ବୋହୂକୁ ପାଣି ଗ୍ଲାସ। ଆଚ୍ଛା, ଯଦି ପାଣି ଗ୍ଲାସ ମାଗିଦେଲା, ତା ବୋହୂ ତାର ପାଣି ଗ୍ଲାସ ନେଇକି ଗୋଡ଼ିକି ଦେଇଦେଲା। ଦେଇଦେଲାକୁ ଧଡ଼ିଆ କିରାନୀ କହିଲା, ଏ ପାଣିଟା ଗରମ ହେଇଛି। ତା ବୋହୂ ସେଇଠି କିସ କହି ପକଉଛୁ, କହୁଛୁ ସମସ୍ତଙ୍କ ଘର ଫ୍ରିଜ୍ ଅଛି ଆଉ ସମସ୍ତେ ଥଣ୍ଡା ପାଣି ପିଉଛନ୍ତି, ଆମେ ଥରେ ଥଣ୍ଡା ପାଣି ପିଇ ପାରିଲେନି, ତମେ ଗୋଟେ ଫ୍ରିଜ୍ ଆଣିନାହାନ୍ତା ନା? ସେ ଶଳାଟା କହୁଛି କିସ, କହୁଛୁ ନା ମୋର କେଇଠି କିସ ଆଉ କେତେ ହଜାର ଟଙ୍କା ମୁଁ ଦରମା ପାଉଛି, କେଇଠି 10-12 ହଜାର ଟଙ୍କା ଦରମା। ଆଚ୍ଛା, ମାସ ଶେଷର ସବୁ ସରିଯାଉଛୁ, ଆଉ ଫ୍ରିଜ୍ ଆଣିକି କାଢୁ? ହଉ ଦେଖାଯାଉ, ଯଦି ଉପରବାଲା ଚାହିଁବେ ତାହେଲେ ଦବ ଆଉ।
ମୋ ଦାଦି ତ ଉପରେ ବସିଛି।
ଆଚ୍ଛା, ଇଏ ଶଳାଟା ମୁଁ ତ ଉପରେ ବଇଛି ଆଉ।
ହଉ।
ମୁଁ କହିଲି ଶଳା ତାହେଲେ ପ୍ରଥମ ଥର ହଁ, ମୁଁ କହିନି ପ୍ରଥମ ଥର ଆସିନେ ବୋଧେ ଦେଇତେ ପଡିବ ଆଉ।
ତମେ ଭାବିଲି ଯେ ତମେ ଦବ।
ହଁ, ମୁଁ କହିଲି ହଉ ଫ୍ରିଜ୍ ଆଉ କେତେ 12,000 15,000 ଏଇଆ ନବ, ଆଉ କେତେ ଛୋଟଟେ ଦେଇଦେମି। ମୁଁ ଭାବିଲିନି ମୁଁ କହିଲି, ହଉ ତାହେଲେ ଫ୍ରିଜ୍ ଦେଇଦେମି ଆଉ।
ଦୋକାନରୁ କହିକି ହଁ।
ଆଚ୍ଛା, ଫ୍ରିଜ୍ କଥା ଗଲା ବେଳକୁ ତାପରେ ଚଡ଼ିଆ କିରାନୀ ବିଞ୍ଚୁଣା ଏମିତି ବିଞ୍ଚିଲା ବସିକି, ଭଲ ଗରମ ହେଇଛି ଆଜି। ତା ବୋଉ କହୁଛି କିସ ଭାରି ପଡ଼ିକି କହୁଛୁ, ଆଉ ସମସ୍ତଙ୍କ ଘର ଏସି ଲାଗିଛି, ଆମର ବେଳେ ଏସି ଲଗିନା ହେନ୍ତାନ ନା? ଝଡ଼ିଆ କିରାନୀ କହୁଛି କି, "ବା ଟିକେ ଆଗରୁ ପରା ତତେ କହିନି କାଆଡୁ ଆସିବ ପଇସା, ମୋର ଏତିକି ପଇସା ଦରମା, କାଆଡୁ ଆଣିବି ଆଉ ଏସି ଆଉ କାଆଡୁ ଆଣିବି? ଲୋକ ଘର ଲାଗୁ, ଆମର ଏକ ବିଞ୍ଚଣା ମିନିକି ଚଳିଯିବା। ହଉ, ଯଦି ଚାହିଁବ ଠାକୁରେ, ସେଇ ଉପର ବାଲା ହିଁ ଦବ। ଶଳା ମତେ ତ ଭାରି ବିରକ୍ତ ଲାଗିଗଲା ଆଉ।
ତମେ ରାଗିଗଲ?
ରାଗିବିନି ନା? ରାଗିବିନି ନା? ଆରେ ଫ୍ରିଜ ଦେମି।
ଫ୍ରିଜ, ଏସି।
ଆରେ ସେଇ ଉପର ବାଲା କହୁଛୁ ଫ୍ରିଜ ଦିଅ, ଫେର କହୁଛୁ ଫେର ଏସି ଦିଅ।
କେତେ ବଡ କଥା ମାଗି
ଶଳା ମୋହରି ଭାଗ୍ୟର ସବୁ, ଶଳା ପ୍ରଥମ ଥର ମୁଁ ଆଇଛି, ମୋହରି ଭାଗ୍ୟର ସବୁ ପଡ଼ିବ ନା? ଚିନ୍ତା କନି ମୁଁ, ହଉ ଦେଖାଯାଉ, ନହେଲେ ଦେଇଦେବି ଆଉ ଗୋଟେ ଆଉ।
ଏସି କେତେ? 30,000 ଦେଇଦେମି। ଆଉ ଏଇଆ ଭାବିକି ମୁଁ ଟିକେ ନଇକି ରହିଗନି। ଆଚ୍ଛା, ଫେର କିଛି ସମୟ ପରେ ତା ବୋହୂ କହୁଛୁ, ମୋତେ ଏକା ଘର ଭଲ ମାଡ଼ୁନୁ, ଆଉ ଗୋଟେ କାମ କରୁନ, ତମେ ଗୋଟେ LCD ଆଣିନେ ହେନ୍ତାନ ନା। ଫେର ଝଡ଼ିଆ କିରାନୀ କିସ କହିଦଉଛୁ ସେଇଠି, କହୁଛୁ ଗୋଟେ କାମ କରୁନୁ ଭାଇ, ଏତିକି ପଇସା ଦରମା ମୋର, ତୁ ବୁଝିପାରୁନୁ ନା? କାର୍ଡୁ ଏସି ଇଏ ଆଣିମି, ଏସି ଫେର ଆଣତେ କହୁଛୁ, ଫେର ଫ୍ରିଜ୍ ଆଣତେ କହୁଛୁ, ଫେର LCD ଆଣତେ କହୁଛୁ, କାର୍ଡୁ ଆଣିମୁ ମୁଁ? ହଉ ଦେଖାଯାଉ, ଯଦି ସେଇ ଦବ, ଉପର ବାଲା ଦବ। ମୋ ବ୍ରହ୍ମ ଚଢିଗଲା ଆଉ।
ରାଗ ମାରିଥିବ ବହୁତ।
ମୋ ବ୍ରହ୍ମ ଚଢିଗଲା। ମୁଁ କହିଲି, କିସ ହେଲା? ଓ ଉଠି ବନ୍ୟାକୁ କିସ ହେଲା? ମୁଁ କେନ ସବୁ ଦେମି? ଆଉ ତଳେ ଯିଏ ଶଳା ବଇଛି, ତଳେ ଯିଏ ଶଳା ବଇଛି ହା ଖଟ ତଳେ, ସିଏ କେନ ଦବନି? ମୁଁ ତ ପ୍ରଥମ ଥର ଆଇଛି, ମୁଁ କେନ ସବୁ ଦେବି?
ତଳ ବାଲା ତ ଏତେ ଦିନ ଆଇଲାନି।
ହଁ, ତଳ ବାଲା ବହୁତ ଦିନ ଆଇଲାନି, ସିଏ ନ ଦେଇକି ମୁଁ କେନ ସବୁ ଦେବି? ଧରି ଆଖିରାନି କହିଲା, ବେ ତୁ ଶଳାଟା କିଏ ବେ? ମତେ ଚାହିଁକି କହିଲା ଆଉ, କହିଲା, ତୁ ଶଳାଟା କିଏ ବେ? ଯେ କହିଦେଇଛି, ଇଏ ଶଳା ଯେ ଚେମା ଥିଲା, ହସକିନା ଖଟ ତଳୁ ବାହାରିକି ଦୌଡ଼ିକି ପଳେଇଗଲା। ଆଉ ଧରିନେଲା ଝଡ଼ିଆ କେରେନି ମୋ ହାତଟାକୁ, ମାଡ଼ି ବସିଲା ଆଉ।
ଧରା ପଡ଼ିଗଲା?
ହଁ, ମୁଁ ଧରା ପଡ଼ିଗନି ଆଉ।
ଦେଇକି?
ମାଡ଼ି ବସିଲା ମତେ ଆଉ ମାଡ଼ି ବସିକି ଏକାଳ ଗୋଟେ ଗଛ ପାଖକୁ ନେଇ ଗାଁ ଲୋକକୁ ସବୁ ଡାକିଦେଲା। ଡାକିଦେଇ ଗଛକୁ ଏମିତି ଧରିଛି ମୁଁ, ଆଉ ଏପଟରୁ ହାତ ବାନ୍ଧିଦେଲା, ଆଉ ବାନ୍ଧିଦେଲା, ଗୋଡ଼ ବାନ୍ଧିଦେଲା। ଆଉ ଛୁଆ, ଭଗବାନଙ୍କର ଆଶୀର୍ବାଦ ଥିଲା ବୋଲି ବଞ୍ଚିବି କିସ, ମୋ ସାମ୍ନା ପଟ ଇଞ୍ଜିନ କିଛି କିଛି କ୍ଷତି ହେଇନି।
ବଞ୍ଚିଛ ଆଉ।
ସାମ୍ନା ପଟ ଇଞ୍ଜିନ ମୋର ପୁରା ଠିକ ଅଛି, କିନ୍ତୁ ଛୁଆ ପଛ ପଟ ପଛ ପଟରେ ମୋ ଅବସ୍ଥା ରଖିଲେନି।
ପଛ ବମ୍ପର ଉଡେଇ ପୁରା ବମ୍ପର ଭାଙ୍ଗି
ବାଲ ମାଡ଼।
କୋଉଠି ଖୋଇ ଦେଇଛନ୍ତି।
ଛୁଆ, ମାଡ଼ ମତେ ହେଲା ଏରକ।
ତାହେଲେ ତମର ତ ଗୋଲୁ ମରିଯାଇଥିବ, ଆଉ ସୁନ୍ଦରୀ ଦେଖିତେ ଯିବନି।
ଅବସ୍ଥା ରଖିଲେନି, ପାଟୁଛନ୍ତି ମାନେ ମତେ, ମାନେ ଯେରକ ମଇଁଷିକି ମାଡ଼ ହଉଛି।
ନାଳାଂଶ ସବୁ ମରିଯାଇଛି।
ଆଉ ସୁନ୍ଦରୀ ବଦନ ଦେଖିଲେ ନା?
ଦେଖ ବଦନ ଆଉ ଦେଖିବୁ, ବାବାଲ ମାଡ଼ ହେଲା। ମାଡ଼ି ସାରିଲା ପରେ ସନ୍ଧ୍ୟା ବେଳକୁ ମତେ ଛାଡ଼ାଗଲା। ଛାଡ଼ିଲା ବେଳକୁ ଗାଁ ଲୋକ ସବୁ ଗାଁ ଲୋକ ସବୁ ଜୁଟିଗଲା।
ମୁହଁ ଅନ୍ଧାର ହେଲା, ଛାଡିଛନ୍ତି ଆଉ।
ଜୁଟି ଯାଇକି ମତେ ହସ୍ପିଟାଲ ନେଇଗଲେ। ମୁଁ ଆଉ ଛୁଆ ରହିପାରୁନି, ମତେ ହସ୍ପିଟାଲ ନେଇଗଲେ।
ଆମ୍ବୁଲାନ୍ସ ନେଇଗଲେ?
ନା ଛୁଆ, ଛକ ପାଖକୁ ଗଲା ବେଳକୁ ଗୋଟେ ଶୁଖୁଆ ଟ୍ରକ୍ ଆସୁଥିଲା। ଆଉ ଗାଡି ଛୁଆ କାହିଁ ରେ ବାବା?
ଯେ ତମେ ଲାଷ୍ଟ ଶୁଖୁଆ ଟ୍ରକ୍ ହସ୍ପିଟାଲ ଗଲ?
ଛୁଆ, ଗାଡି ଆଉ ସେତେବେଳେ କାହିଁ? ମତେ ବାଧ୍ୟ ହେଇକି ଶୁଖୁଆ ଟ୍ରକରେ ପକେଇ ଦିଆହେଲା।
ଶୁଖୁଆ ଭାବିଦେଲେ ଲାଷ୍ଟ, ମାନେ ପିଟିକି ସେ ଶୁଖୁଆ କରି ପକେଇଛି।
ସିଏ ଶୁଖୁଆ ଟ୍ରକ୍ ସେ ଶୁଖୁଆ ଟ୍ରକ୍
ଏ ଲୁଣ ଗାଣ୍ଡି ପିଚାକୁ ଇଏ ଶୁଖୁଆ।
ସେ ଶୁଖୁଆ ଟ୍ରକ୍ ଗଲା, ଫେର ଅନୁଗୁଳ ଗଲା। ବୁଝିଲ? ମତେ ନେଇକି SCB Cuttack, ଏଠି ହେଲାନି ଛୁଆ, କଟକ।
କଟକ ଧରିଗଲା।
କଟକ ଧରିଗନି ଛୁଆ। କଟକ ଧରିଲା ପରେ କଟକ ଡାକ୍ତର ମାନେ ମତେ ଆଉ ହାତ ମାରି ପାରିଲେନି ନା।
ଆଉ ପଚି ପୁଚା ଯାଇଥିବ ବୋଧେ।
ଏ ନା ଛୁଆ, ଏପଟର ଅବସ୍ଥା ନଥିଲା, ହାତ ମାରିଲେନି ସେ। ସେମାନେ ଆମେରିକା, ଜାପାନ, ଏଠି ଚାଇନା, ଏସବୁ ଦେଶରୁ ଡାକ୍ତର ଡକା ହେଲା। ଡାକ୍ତର ବାହାରୁ ଡାକ୍ତର ସବୁ ଆସିଲେ।
ବାହାରୁ ଆଇଲେ? ଏତେ ସିଭିୟର ହେଇଛି।
ଏଠିକା ଡାକ୍ତର ହାତ
କ୍ୟାନ୍ସର ଆଡକୁ ପାଇଥିବ, କ୍ୟାନ୍ସର ଆଡକୁ ପାଇଥିବ ମାଡ଼ଟା ଜୁନି।
ମାଡ଼ ଭଳିଆ ମାଡ଼ ନା ହେଲା ମତେ। ଏଠିକା ଡାକ୍ତର ପୁରା ମନା କରିଦେଲେ, କହିଲେ ନା ବାବା, ଆମେ ହାତ ମାରିବାନି। ସେଠୁ ଫେରେ ଡାକ୍ତର ଆସିଲେ, 90 ଦିନ ଡାକ୍ତର ରହିଲେ ଏଇଠି ରହିଲେ 90 ଦିନ ଡାକ୍ତର। 90 ଦିନ ଡାକ୍ତର ରହି ମତେ ଟ୍ରିଟମେଣ୍ଟ କଲେ।
ପୁରା 3 ମାସ?
ହଁ, ତାପରେ ଯାଇକି ମୁଁ ଭଲ ହେଇକି ଘରକୁ ଆସିଲି। ଆଉ ସେଇଦିନଠୁ ତ ପୁରା ବଙ୍କା ହେଇକି ବଙ୍କା ହେଇଯାଇଛି ତ, ସେଇ ଯେ ମାଡ଼ଟା ହେଇଗଲା, ପୁରା ବଙ୍କା ଏକା।
ବଙ୍କା ହଉ ଜେଜେ, ଗୋଟେ କଥା, ତମକୁ ଓଡ଼ିଶାର ଏକ ଡକ୍ଟର କିଏ ପାରିଲେନି, ତମ ନାକି ଚୀନରୁ, ଜାପାନରୁ, ଇଏରୁ ଆଇଲେ, ଆମେରିକାର ଡକ୍ଟର ଆଇଲେ?
ବା ଛୁଆ, ମୁଁ ଆଉ ମିଛ କହିମି ନା?
ସବୁ ସେଇ ଡୋରା କଥା, ଫେର ଫେର ସେଇ ଡୋରା କଥା। ହେ, ସବୁବେଳେ ମାଳ ସେଇ ଡୋରା କଥା। ତାଙ୍କ କଥା ହିଁ ଶୁଣିବା କଥା ନୁହେଁ।
ଏ।